ତ ଆଜ୍ଞା ନମସ୍କାର, ମୋ ନାଁ ପିଣ୍ଟୁ, ସ୍ୱାଗତ ଆପଣଙ୍କ ଆଉ ନୂଆ ଭିଡ଼ିଓରେ। ଦେଖିବେ ଆମେ ଆପଣମାନେ ଯଦି ପିଏମ୍ କିଷାନ ଯୋଜନା ଆବେଦନ କରୁଛନ୍ ଆଉ ପିଏମ୍ କିଷାନ ଯୋଜନାରେ ଯଦି ତ୍ରୁଟି ରହିଯାଉଛି କିମ୍ବା ଆପଣଙ୍କର ରିଜେକ୍ଟ ହେଇଯାଉଛି, ୟା ତ ଆପଣମାନେ ଯଦି ଲିଷ୍ଟରେ ନାମ ଅଛନ୍ ପଇସା ପାଇ ନି ପାରବା ବୋଲେ ସେଟା କେନ୍ କେନ୍ କାରଣରୁ ଯେନ୍ଟାକି ଅଟକି ରହିପାରେ, ଠିକ୍ ଅଛି। ଆମେ ଯଦି ସିଏମ୍ ଯେନ୍ଟାକି ପିଏମ୍ କିଷାନ ଯୋଜନାରେ ନର୍ମାଲି ଯଦି ଆପ୍ଲାଏ କରୁଛୁଁ ବେଲେ ପିଏମ୍ କିଷାନ ଯୋଜନାରେ ରିଜେକ୍ଟ ହେବାର କାରଣ କାଣା, ସେସବୁ କିଛି ଆମେ ଯେନ୍ଟାକି ଆଜି ଭିଡ଼ିଓରେ ଦେଖମା। ସେଥିର୍ଲାଗି ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖୁନ୍, ଯେନ୍ଥିରେ କି ଆମର ଚାଷୀ ଆଜ୍ଞାମାନେ ଜାଣିପାରିବେ, ଠିକ୍ ଅଛି। ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍, ଯେନ୍ଥିରେ କି ସମସ୍ତଙ୍କ ପାଖେ ପହଞ୍ଚିବାର କଥା, ଠିକ୍ ଅଛି। ଆଉ ସବେ ଯେନ୍ଟାକି ଜାଣିବାର କଥା ଏଇ ରିଜନ୍ ମାନେ ବି କାଣା କାଣା ଥିସି ବୋଲିକରି, ଠିକ୍ ଅଛି। ସବୁଥିରୁ ପହିଲା ମୁଖ୍ୟ କାରଣ ହେଲା ଯେନ୍ଟାକି ଯଦି ପିଏମ୍ କିଷାନ ଆବେଦନ ରିଜେକ୍ଟ ଦେଖାଯାଉଛି, ତେବେ ଯେନ୍ଟାକି ଆପଣଙ୍କର ସାଧାରଣ କାରଣ ଗୁଡ଼ିକ ହେଲା ଯେନ୍ଟାକି ଆପଣଙ୍କର ରହିଗଲା ଆଧାର କାର୍ଡ଼ ଓ ନାମ ମେଳ ନ ଖାଉଥିବା। ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ନାମ ଥିବା, ଆପଣଙ୍କର ଆଡ୍ରେସରେ ଅଲଗା ଅଲଗା ଥିବା, କିମ୍ବା ଯଦି ଭୁଲ ଭାଲ ହେଉଥିବା, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ପାଖେ ଯେନ୍ ବି ଡାଟାବେସ୍ଟା ଅଛି ସେଥିରେ ମ୍ୟାଚ୍ ନି ଖାଉଥିବା ବେଲେ ଆପଣଙ୍କର ରିଜେକ୍ଟ ହେଇପାରେ, ଠିକ୍ ଅଛି। ତାପରେ ରହିଗଲା ଆପଣଙ୍କର ଯେନ୍ଟାକି ଇ କେୱାଇସି ସମ୍ପୂର୍ଣ୍ଣ ନ ହେବା। ଆପଣଙ୍କର ଯଦି ଇ କେୱାଇସି ନେଇ ପାରୁଛେ ବୋଲେ ବି ଯେନ୍ଟାକି ଦେଖୁନ୍ ଆଜ୍ଞା, ମାନେ ଆଧାର କାର୍ଡ଼ର ଆମର କାଣା ହେଉଛି ନା, ଆଧାର କାର୍ଡ଼ରେ ଆମେ ଯେନ୍ଟାକି ଯେତେବେଲେ ବି ପିଏମ୍ କିଷାନ ଯୋଜନା ଆପ୍ଲାଏ କରୁଛୁଁ, ତ ଆଧାର କାର୍ଡ଼କେ ଦେଇକିରା କାହିଁ ଆପ୍ଲାଏ କରୁଛୁ, କିନ୍ତୁ ପରେ ଯେନ୍ଟାକି ଯେତେବେଲେ ଆମେ ଅପଡ଼େଟ୍ କରିଦେଉଛୁ, ସେତେବେଲେ ଯଦି କିଛି ଭୁଲ ଭାଲ ରହିଯାଉଛେ କି ନାଁ କଟିଗଲା, ୟା ତ କିଛି ବାପା ନାଁ ଉଡ଼ି ଯାଉଛି କିମ୍ବା କଟିଯାଉଛି, ଏନ୍ତା ବି କିଛି କେସ୍ରେ ଯେନ୍ଟାକି ରିଜେକ୍ଟ ହେବାର ଚାନ୍ସ ଅଛି। ତାପରେ ରହିଗଲା ଯେନ୍ଟାକି 3 ନମ୍ବର କାରଣ ହେଲା ଯେନ୍ଟାକି ବ୍ୟାଙ୍କ ଖାତା କିମ୍ବା ଆଇଏଫ୍ଏସ୍ସି ଯେନ୍ଟାକି ଆପଣଙ୍କର ଭୁଲ ଥିବାର କଥା। ଆଇଏଫ୍ଏସ୍ସି କୋଡ଼୍, ବ୍ୟାଙ୍କ ଆକାଉଣ୍ଟର ଆଇଏଫ୍ଏସ୍ସି କୋଡ଼୍ ବି ଦେବାର୍କେ ପଡ଼୍ସି, ତ ସେସବୁ କିଛି ଭୁଲ ନେଇ ଥିବାର କଥା, ଠିକ୍ ଅଛି। ତାପରେ ରହିଗଲା ଯେନ୍ଟାକି ଜମି ରେକର୍ଡ଼ ତ୍ରୁଟି। ଆପଣଙ୍କର ଜମି ବାଡ଼ି ପଟାରେ ଗୋଟେ ଅଲଗା ନାମ ଥିବା, ସିଆଡ଼େ ଗୋଟେ ଅଲଗା ନାମ ଥିବା ବେଲେ ଏସବୁ କିଛିରେ ବି ଯେନ୍ଟାକି ଭୁଲଭାଲ ଥିବା ବେଲେ ବି ଆପଣଙ୍କର ପିଏମ୍ କିଷାନ ଯୋଜନା ରିଜେକ୍ଟ ହେଇଯିବା, ଠିକ୍ ଅଛି। ଆଉ ପଇସା ବି ନେଇ ଆସିପାରେ। ତାପରେ ରହିଗଲା ଆଉ ଗୋଟେ କାଣା ନା ଆମର ଯୋଗ୍ୟ ଯେନ୍ଟାକି ଯୋଜନା ଯୋଗ୍ୟତା ପୂରଣ ନ କଲେ, ଠିକ୍ ଅଛି। ଦେଖୁନ୍ ଆଜ୍ଞା, ମାନେ ଯୋଗ୍ୟତା ଆପଣ ଯଦି ମାନଦଣ୍ଡ ପୂରଣ ନାଇଁ କରିବେ ବୋଲେ ଆପଣଙ୍କର ଯୋଜନାରୁ ନା କଟି ବି ଯାଇପାରେ, ଠିକ୍ ଅଛି। ତ ଏଇଟା ଥିଲା ଯେନ୍ଟାକି ସମ୍ପୂର୍ଣ୍ଣ ଯେନ୍ଟାକି ରିଜେକ୍ଟକେ ନେଇକରି। ଆର୍ ଗୋଟେ ଯେନ୍ଟାକି ଆମକୁ ଯେନ୍ଟାକି ସାବଧାନ ବୋଲିକରି ଦିଆଯାଇଛି, ଯେନ୍ଟାକି ସାବଧାନ, ଦେଖୁନ୍ ଆଜ୍ଞା, ମାନେ ପିଏମ୍ କିଷାନ ପୋର୍ଟାଲ ରିଜେକ୍ଟ କାରଣ ରିଜନ୍ ଯାଞ୍ଚ କରନ୍ତୁ, ଦେଖିପାରୁଥିବେ, ଭୁଲ ତଥ୍ୟ ସଂଶୋଧନ କରନ୍ତୁ, ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ, ଆବଶ୍ୟକ ହେଲେ ନିକଟସ୍ଥ ସିଏସ୍ସି କିମ୍ବା କୃଷି କାର୍ଯ୍ୟାଳୟ ଯୋଗାଯୋଗ କରନ୍ତୁ। ଆପଣମାନେ ଜାଣିଗଲେ ଏଇସବୁ କିଛି। ଯଦି ବା ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଭୁଲ ଭାଲ ରହିଯାଉଛି କିମ୍ବା ଆପଣଙ୍କର ନାଁ ଗାଁ ଭୁଲ ହେଇଯାଉଛି କିମ୍ବା ସେଟାକେ ଯଦି ସଂଶୋଧନ କରବାର ଲାଗି ଚାହୁଁଛନ୍ ବେଲେ ଏବେ ତ ପିଏମ୍ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍ରେ ଯେନ୍ଟାକି ଆଭେଲେବଲ୍ ଅଛି ମିସିଂ ଅପଡ଼େଟ୍ ବୋଲିକିରି। ଆର୍ ଗୋଟେ ହେଲା ଯେନ୍ଟାକି ଆପଣଙ୍କର ଯଦି କିଛି ବି ହାଲ ନାଇଁ ପାଉଛନ୍ ବେଲେ ଆପଣମାନେ ଆପଣଙ୍କର କେନକେ ଯାଇପାରିବେ? ଆପଣମାନେ ଯେନ୍ଟାକି କୃଷି କାର୍ଯ୍ୟାଳୟ ବା ଆପଣଙ୍କର କୃଷି ଅଫିସକେ ଯାଇପାରିବେ, ଆପଣଙ୍କର ବ୍ଲକକେ ନିୟର ବାଇ, କିମ୍ବା ଆପଣ ସିଟି ଏରିଆରେ ରହୁଛନ୍, ଆପଣଙ୍କ ଡିଷ୍ଟ୍ରିକ୍ଟରେ କଣ୍ଟାକ୍ଟ କରିପାରିବେ ଆଉ ବ୍ଲକ ଅଧିକାରୀଙ୍କ ସହ ଯେନ୍ଟାକି ଯୋଗାଯୋଗ କରିକିରି ଆପଣମାନେ ଯେନ୍ଟାକି ସେସବୁ କିଛିର ହାଲ ବି କରିପାରିବେ। ଆର୍ ଗୋଟେ କଥା ତାର ସୂଚନା ଅଛି, ଯଦି ଅନଲାଇନ୍ରେ କିଛି କରବାର୍ ଲାଗି ଚାହୁଁଛନ୍ ବେଲେ ସିଏସ୍ସି ସେଣ୍ଟରକେ ଯାଇପାରିବେ, କମନ୍ ସର୍ଭିସ୍ ସେଣ୍ଟର, ସେନ ବି କିଛି ଆପଣମାନେ କରିପାରିବେ, ଠିକ୍ ଅଛି। ତ ଏଇଟା ଥିଲା ଯେନ୍ଟାକି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେନ୍ଟାକି ଗୋଟେ ଛୋଟିଆ ଭିଡ଼ିଓ। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିଥିବେ ରିଜେକ୍ଟକେ ନେଇକରି, ଠିକ୍ ଅଛି। ଯେନ୍ଟାକି ପିଏମ୍ କିଷାନ ଯୋଜନାରେ ଯେତେ ବି ଆମର ନୂଆ ହିତାଧିକାରୀ ଅଛନ୍, ଯେନ୍ମାନଙ୍କ ପଇସା ନି ପଡ଼ବାର୍ କିମ୍ବା ଯେନ୍ମାନଙ୍କର ରିଜେକ୍ଟ ହେଇଯାଇଛି ଆଉ ଯେନ୍ମାନଙ୍କର କଟିଯାଇଛି ନା ବେଲେ ଏସବୁ କିଛି କାରଣରୁ ଯଦି ହେଇଥାଇପାରେ। ଆଉ ଯଦି ବି କିଛି ଠିକ୍ ଅଛି ବୋଲେ ଆପଣ ନିହାତି ଷ୍ଟାଟସ୍ ଥରେ ଚେକ୍ କରିନେବେ। ଧନ୍ୟବାଦ।